ନାଇଁ ନାଇଁ ନାଇଁ।
ଆଉ ସିଏ ଯେତେବେଳେ ଯାହାକୁ ଦଣ୍ଡ ଦବ,
ବାସ୍, କେହି ରଖିପାରିବେନି ରେ ପୁଅ,
ତମେ କୋଟିଏ ପୂଜା ଅର୍ଚ୍ଚନା କଲେ ବି କିଛି ପାଇବନି।
କିଛି ପାଇପାରିବ ନାହିଁ।
କଲା କ୍ଷିତି ଚକ୍ର ବାଳ
ବାଳ ମହାଧୀତି ନିବାରଣ ହେ କ୍ଷିତି ଚକ୍ର ବାଳ ମହାଧୀତି ନିବାରଣ ହେ ଧୃତି ଶିର
ଧରା ଭାରା
ହରଣ ଧରା ବର ହରଣ ଧରା ଧର ହରଣ ଧରା ବର ହରଣ
ଧରା ବର କିରଣ।
ଧରା ବର ହରଣ ଧରା ଧର ହରଣ ଧରା ବର କିରଣ ରକ୍ଷା ସୁର ଗଣ ରକ୍ଷା ସୁର ଗଣ ଚତୁର ହେ କ୍ଷମାନୁକମ୍ପାଧର ହେ।
ଦେବତା ମାନେ ଡାକିଲେ ଭଗବାନଙ୍କୁ।
ହେ ନାରାୟଣ ପ୍ରଭୁ ପ୍ରଭୁ।
ଠିକ ଏତିକି ବେଳେ
ହଁ
ଗୋଟିଏ ବନ୍ଧିଆ ନାରୀଟିଏ ଥାଏ।
ଆଜ୍ଞା,
ସେ କିଏ
ସେ ବନ୍ଧ୍ୟା ନାରୀ ଜଣକ କିଏ?
ସେ କିଏ ଆଜ୍ଞା?
ସେ
ନା ବ୍ରାହ୍ମଣ ବାବାଜୀ କାଶ୍ୟପଙ୍କ ସ୍ତ୍ରୀ ଅଦିତି।
ଅଦିତି ଅଦିତି।
ଅଦିତି, ଅଦିତି ଥିଲେ।
କୋଳରେ ପିଲାଟିଏ ନାହିଁ।
ଅହ, ପୁତ୍ର ପୌତ୍ରୀ କିଛି ନାହାନ୍ତି।
କଦ୍ରୁ ବିନତା ଇତ୍ୟାଦି ପୁତ୍ରବତୀ ହେଇଯାଇଛନ୍ତି,
ଆଚ୍ଛା ଆଚ୍ଛା,
ଅଦିତିର ପିଲା ନାହିଁ।
ନା ନା, ପିଲାପିଲି କିଛି ହେଇନାହାନ୍ତି, ଆଉ ସ୍ୱାମୀ ଚାଲି ଯାଇଛି ଆଉ।
ଯେମିତି ଆମେମାନଙ୍କର ବିପଦ ପଡ଼ିଲେ
ହଁ ହଁ ହଁ
ଆମେ ମା କାଳୀର ଭରସା ନଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ହଁ ହଁ, ଆରାଧନା କର ସବୁବେଳେ ପାଇଁ।
ମା,
ମା ଲୋ।
ମୋ ଝିଅ ବାହାଘର ହଉ,
ହଁ ହଁ
ମା ଘରଟା ଛାତ ପଡୁନି,
ହଁ ହଁ
ଗୋସେଇଁ ଆଗରେ ନଡ଼ିଆଟିଏ ଦଉଛ, ବାଡ଼େଇ ଦଉଛ, ମା
ହଁ ହଁ ହଁ, ମୋ ନାଁରେ ଟିକେ ପାଣି ଚଢ଼େଇ ଦବ।
ମୋ ଘରର କେମିତି ଛାତ ପଡ଼ିଯାଉ।
ହଁ ହଁ ହଁ,
ହଁ ହଁ ହଁ
ସେଇମିତି
ବାସ୍।
ଏ ସ୍ତ୍ରୀ ଅଦିତିର ପିଲା ନାହିଁ।
ଆଜ୍ଞା।
ନାଇଁ ନାଇଁ।
ବାବାଜୀ କାଶ୍ୟପଙ୍କର ଆଗରେ
ହଁ ହଁ ହଁ।
ଆହା,
ସ୍ୱାମୀ, ମୋର ତ ପୁଅ ବା ଝିଅ ନାହିଁ, ଏ ଜୀବନ ସାର୍ଥକ କିପରି କରିବି ସ୍ୱାମୀ?
ନାଇଁ ମ, ନା, ଆଉ କ'ଣ,
ତୋର ପୁଅ ହଉନି କି ଝିଅ ହଉନି, ସେଥିପାଇଁ ଦାୟୀ କ'ଣ ମୁଁ?
ଆଉ କ'ଣ କର?
ଆଉ କିଏ ଦାୟୀ?
ସେଥିପାଇଁ ଦାୟୀ ତ ମୁଁ ନୁହଁ।
ଆଉ ସ୍ୱାମୀ ଦାୟିତ୍ୱ ନେବେନି ଆଉ କିଏ?
ଆରେ ଗୋଟେ ପୁରୁଷ ଆଉ ନାରୀର ମିଳନ ହେଲେ ପିଲାଟେ ଜନ୍ମ ହବ।
ହଁ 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 ହଁ, ମୋ ସ୍ୱାମୀ।
ହଁ ହଁ ହଁ।
ତମେ ତ କେବେ ମୋ ପାଖକୁ ମିଳନ ହବା ଆଶାରେ ଆସିନ,
ବାସ୍।
ମିଳନ ହବା ଆଶାରେ ଆସିନ ନା।
ଆଚ୍ଛା।
ସନ୍ଧ୍ୟା ଜପ ତପ ଯାବତ ସଂକଳ୍ପ ବିଳାପେ ଟଳଇ,
ଆହା, ବିଳାପେ ଚଳଏ, ଚଳଏ।
ଆହା ପିଲା ଦେ ତଳ ଏ ପିଲା ଦେ
ଟପ ଟପ ଆଖି ପାଣିକି ଛଳିକି ମେଦିନୀ ଜାଳଇ।
ଇ ଦେବୀ ବି ତାଳଇ ଦେବୀ ଦେବୀ ବି ତାଳଇ ଆହା ଦେବୀ ବି ତାଳଇ।
ଦ୍ୱାଦଶ ଦିବସ ପୟ ଉପବାସ।
ହଁ ହଁ ହଁ।
ଏ ବିହାରେ କରମ।
ଆରେ ପିହାରେ କରମ, ଆହେ ପିହାରେ କରମ।
7 ମାସିଆ ଏ କାଳିଆ ଭୁଆଟେ ହୋଇଲା ଜନମ।
ହଁ, ହୋଇଲା ଜନମ, ହୋଇଲା ଜନମ, ହୋଇଲା ଜନମ, ଆହା ହୋଇଲା ଜନମ, ହୋଇଲା ଜନମ, ହୋଇଲା ଜନମ,
ସ୍ୱାମୀ ସ୍ତ୍ରୀଙ୍କର ମିଳନ ନଥିଲା।
ହଁ।
ଅଦିତି ଯେତେବେଳେ ଆତ୍ମନିବେଦନ କଲେ,
ହଁ ହଁ ହଁ।
ଆହା।
କାଶ୍ୟପ ବାବାଜୀ
ହଁ ହଁ।
ହଁ।
ଉତ୍ତର ଦେଲେ ମିଳନ ହବ।
ହଉ ହଉ ହଉ।
ଆଚ୍ଛା, କଣ କହିଲେ?
ଦୁଇ ଜଣଙ୍କର ମିଳନ ହେଲା।
ଆଜ୍ଞା ଆଜ୍ଞା।
ବାସ୍।
7 ମାସରେ
ଆଜ୍ଞା।
ଗୋଟିଏ ପିଲା ଜନ୍ମ ହେଲା।
ଆଚ୍ଛା।
ସେ ପିଲା ନାଁଟା ହେଲା ବାମନ।
ବାମନ, ବାମନ।
ବାମନ ବୋଲି ନାଁଟା ଦିଆଗଲା।
ଆପଣ କହିବେ 7 ମାସରେ କ'ଣ ପିଲାଟା ଜନ୍ମ ହେଇକି ବଞ୍ଚିବ?
ସତ କଥା। ଆଉ ଏ 7 ମାସିଆ ପିଲା କୋଉଠି ବଞ୍ଚିଥିଲା କି ଜନ୍ମ ହେଲେ?
ହଁ, ବଞ୍ଚିବ।
7 ମାସିଆ ପିଲା ବଞ୍ଚେ? ହଁ, ହଉ ଦେଖିବା।
ବାପା ମାଙ୍କର ମିଳନ ହେଲା।
ହଁ ହଁ।
ହଁ ହଁ।
ବାପା ମାଙ୍କର ମିଳନ ହେଲା
ଆଚ୍ଛା।
ହଁ।
ପ୍ରଥମ ଦିନ।
ହଁ ହଁ।
ପ୍ରଥମ ଦିନରେ ଗୋଟେ ପିଲାଟେ ଜନ୍ମ ହେଲା,
ହଁ ହଁ ହଁ।
ବାସ୍।
ବଞ୍ଚିଲା,
ଆଚ୍ଛା।
ରାମ ସାଙ୍ଗରେ ଯୁଦ୍ଧ କଲା।
ହଁ ହଁ ହଁ।
ବାସ୍, ରାମ ସହିତ ଯୁଦ୍ଧ କରିଥିଲା।
ଆପଣ କହିବେ ପ୍ରଥମ ଦିନରେ ବାପା ମା ପ୍ରେମ ହଉ ହଉ ଗୋଟେ ପିଲା ଜନ୍ମ ହେଇଯିବ?
ହଁ, ସେ ପୁଣି ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରୁଛି।
ହଁ ହଁ ହଁ।
ଚାମରଟା ଦେ।
ଏଟା କୋଉଠି ହେଇଥିଲା?
ଗାୟନ୍ତି ଦେବାଃ ଖିଳ ଗୀତକାନି ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ ସ୍ୱର୍ଗାପବର୍ଗାସ୍ପଦ ମାର୍ଗ ଭୂତେର ଭବନ୍ତି ଭୂୟଃ ପୁରୁଷ ସୁରତ୍ୱାତ୍। ନାରାୟଣ ଆପଣଙ୍କର ମଙ୍ଗଳ କରନ୍ତୁ, ତମ ପରିବାରର ମଙ୍ଗଳ ହଉ, ତମ ଗାଁର ମଙ୍ଗଳ ହଉ, ଆଉ ତମ ଅନୁଷ୍ଠାନର ମଙ୍ଗଳ ହଉ। ଯଦି ବଞ୍ଚିଥାଏ ଆର ବର୍ଷ ତମ ଗାଁକୁ ଆସିବି। ବଢ଼ିଆ ମଞ୍ଚ, ହେଲେ ପଇସା ଟିକେ ବଢ଼େଇବ। ତମେ ଯେତିକି ଲେଖେ ଟଙ୍କା ଦଉଛ ସେତିକି ପାଉନି ହୋତାକୁ।
ହଁ ହଁ ହଁ। ହଁ ହଁ ହଁ।
ଯଦି ଆଉ ଟିକେ ବଢ଼େଇବ
ଭଲ ହବ।
ତାହେଲେ କଥା ଦଉଛି ଆର ବର୍ଷ ଆସିବି। ଆଉ ତମେ କହୁଥିବ 8000 ଦେବି, ଜଣେ କହୁଥିବ 12,000 ଦେବି, ମୁଁ କୋଉଠିକି ଯିବି? ଯେ 12,000 ଦେବ ସେଇଠିକି ଯିବି ନା ଆଉ। ତେଣୁ ମଞ୍ଚ ଏକ ନମ୍ବର ମଞ୍ଚ ତମର, ମୁଁ ଜାଣିଛି। ମାଙ୍କ ନିକଟରେ ଚାମର ଟେକୁଛି। ତମ ଆତ୍ମା, ତମ ମଞ୍ଚ ଦୀର୍ଘଜୀବୀ ହଉ। କିନ୍ତୁ ମୁଁ ଆର ବର୍ଷ ଯିବି କହୁଛି,
ବାସ୍।
କିନ୍ତୁ ଟିକେ ବଢ଼େଇବ।
ହଁ, ହଉ ହଉ।
ହଁ ମ।
ହଉ।
ହଁ ମ, ହଉ, ଯାହା ଦିଅନ୍ତୁ ଆଉ।
7 ମାସରେ ଗୋଟେ ପିଲା ଜନ୍ମ ହେଇଛି,
ଆଜ୍ଞା ଆଜ୍ଞା।
ହଁ ହଁ।
ତା ନାଁ ହଉଛି ବାମନ।
ବାମନ, ବାମନ।
ବାମନ।
ଜନ୍ମ ହେଲା ବେଳେ
ଆହା।
ଦେବତା ମାନେ ଦେଖିକି ସ୍ତୁତି କରିବାକୁ ଲାଗିଲେ, କହିଲେ ପ୍ରଭୁ
ପ୍ରଭୁ,
ତୁ ଜନ୍ମ ହେଇଯାଇଛୁ,
ହଁ ପ୍ରଭୁ।
ଧନ୍ୟ ହେଇଗଲୁ ପ୍ରଭୁ।
ହଁ ହଁ।
ଅଦିତି ଗର୍ଭ ସିନ୍ଧୁ ସମ୍ଭବର
ହଁ ହଁ।
ବୁଝିବା
ଭକତ ପାଇ ବହିଛ ନାମ ପତିତ ପାବନ।
କିଏ ବୁଝିବ ଲୀଳା ଖେଳା କିଏ
ଛାୟା ଦେବା ପାଇଁ ରଖିଅଛ କଳ୍ପ ବଟ,
ଇଏ ବୁଝିବା ତୋ ଲୀଳା ଖେଳା।
ମୁକତି ଦେବାକୁ ପାଇଁ ଅଛି ବାଞ୍ଛା ବଟ।
କିଏ ବୁଝିବା ତୋ ଲୀଳା ଖେଳା।
ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
କିଏ ବୁଝିବା ତୋ ଲୀଳା ଖେଳା।
ଲୀଳା କରୁଅଛ ବସି ରତ୍ନ ସିଂହାସନ।
କିଏ ବୁଝିବା ତୋ ଲୀଳା ଖେଳା।
ଜଗତରେ ବ୍ରହ୍ମାଣ୍ଡେ କେ ଅଛି ମହାବାହୁ,
କିଏ ବୁଝିବା ତୋ ଲୀଳା ଖେଳା।
ତୋହର ମାୟାକୁ ପରା ବୁଝିବାକୁ ଆଉ
କିଏ ବୁଝିବା ତୋ ଲୀଳା ଖେଳା।
ଲୋକମାନେ ଓଡ଼ିଲେଣି ଅଭିମନ୍ୟୁ ବଧ।
କିଏ ବୁଝିବା ତୋ ଲୀଳା ଖେଳା।
ଅଭିମନ୍ୟୁ ବଧ ପାଇଁ ସମୟ ସମ୍ବାଦ,
କିଏ ବୁଝିବା ତୋ ଲୀଳା ଖେଳା।
ଅଭିମନ୍ୟୁ ବଧ ପାଇଁ ଅତି କମରେ 4 ଘଣ୍ଟା ଦରକାର।
କିଏ ବୁଝିବା ତୋ ଲୀଳା ଖେଳା।
ତଥାପି ଅନୁଷ୍ଠାନ କହୁଛି ଅଭିମନ୍ୟୁ ବଧ କର।
କିଏ ବୁଝିବା ତୋ ଲୀଳା ଖେଳା।
ଅଭିମନ୍ୟୁ ବଧ ପାଇଁ ସହଜ ସମୟ,
କିଏ ବୁଝିବା ତୋ ଲୀଳା ଖେଳା।
ଏହାର ସମୟ ପାଇଁ ଉପସ୍ଥିତ ନୁହଁ।
ଲୀଳା ଖେଳା।
ତଥାପି ଯେତେବେଳେ କହିଲଣି ଅଭିମନ୍ୟୁ ବଧ,
କିଏ ବୁଝିବା ତୋ ଲୀଳା ଖେଳା।
ହୋତା କି ଛାଡ଼ିଦେବ ଏହାର ସମ୍ବାଦ।
କିଏ ବୁଝିବା ତୋ ଲୀଳା ଖେଳା।
ଯୋଉ ଅଧଘଣ୍ଟେ ଘଣ୍ଟେ ସମୟ ଯେ ଅଛି,
କିଏ ବୁଝିବା ତୋ ଲୀଳା ଖେଳା।
ଅଭିମନ୍ୟୁ ବଧ ଧର ପିଲା ତୁମେ ବାଛି।
କିଏ ବୁଝିବା ତୋ ଲୀଳା ଖେଳା।
କଲା ଶିବିର ସୀମା ଆକାଶେ,
ଏ
ଏ ଲଞ୍ଜା ତାରା କି ଖସେ। ରହ ମୋ ଭଙ୍ଗା ଦେହ, ତୁ କହିଥିଲୁ ସାର୍ 2 ଘଣ୍ଟା ପାଇଁ ପେଣ୍ଡାଲରେ ଉଠିବେ। ପିଲାମାନେ ଉଠିଲେ ଠିକ 7ଟାରେ, 9ଟାରେ ଓହ୍ଲେଇବା କଥା, ତଥାପି 8:30 ଖଣ୍ଡେ ହବଣି। 10ଟା ବାଜିଲାଣି। ତାମାନେ ମୋତେ ମାରିବା ପାଇଁ ତୁ ଡାକିଥିଲୁ ଏଠିକି। 7ଟାରୁ ଆରମ୍ଭ, ମୁଁ 9ଟାରୁ ଓହ୍ଲେଇବା କଥା, 2 ଘଣ୍ଟା ମୁଁ ଜବାବ ଦେଇଥିଲି। 9ଟାରୁ 10ଟା ବାଜିଲାଣି,
ହଁ ପରା, ଭାଗରୁ ବଳକା ହେଲାଣି ଆଜ୍ଞା।
ତଥାପି ପାଲାବାଲାଙ୍କର ଦେଖା ନାହିଁ।
ଆଉ ପେଟିଙ୍ଗି ହଉଛନ୍ତି ଆଉ କୋଉଠି? ପେଟିଙ୍ଗି ବଣାଟା ହଜେଇ ଦେଲେ ତ ଖୋଜି ଖୋଜି ପାଉନାହାନ୍ତି, ଲାଷ୍ଟରେ ପାଇଲେ ପେଟିଙ୍ଗି ହେଇକି ଆସିବେ ଆଉ କ'ଣ।
କଲା ଶିବିର ସୀମା ଆକାଶେ, ଏ ଲଞ୍ଜା ତାରା କି ଖସେ, ଇଏ ଚମକି ଗଲେ ଚକ୍ର ପାଣି ହେ, ଇଏ ଜିଜ୍ଞାସିଲେ ଧାରଣ। ଇଏ କନିଷ୍ଠ ପାଣ୍ଡବଙ୍କୁ ଚାହିଁ ସେ ମନ୍ତ୍ରୀ ଅଙ୍ଗୁଳି ରେଖା ଚାହିଁ
ଚାହିଁ
କାନ୍ଦି କହିଲେ ନାହିଁ
ନାହିଁ ନାହିଁ,
ବଜ୍ର ପଡୁ ମୋ ମୁଣ୍ଡେ
ଗରଳ ଦିଅ ତୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ,
ବଜ୍ର ପଡୁ
ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ, ଗରଳ ଦିଅ ତୁଣ୍ଡେ।
ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇ ମହାପ୍ରଭୁ ମହା
ହେ ପ୍ରଭୁ ଗଲେ।
ବୁଢ଼ାରେ,
ଆଜ୍ଞା।
ମହାଭାରତ ଯୁଦ୍ଧ 10 ଦିନ ହେଲା ସରିଗଲାଣି।
ଆଜ୍ଞା ଆଜ୍ଞା।
ଆଜ୍ଞା।
10 ଦିନ ହେଲା ମହାଭାରତ ଯୁଦ୍ଧରେ କୌରବ ମାନଙ୍କର ପରାସ୍ତ,
ପରାସ୍ତ ହେଇଛି।
ପରାସ୍ତ ପରାସ୍ତ।
ବିଜୟ ଦିନେ ହଉନି।
ନାଇଁ ନାଇଁ ନାଇଁ, କେମିତି ହବ?
ହଉନି।
ପାପିରାକ ଆଉ ବିଜୟ କେମିତି ହବ?
ଦୁର୍ଯ୍ୟୋଧନ ଦିନେ କାନ୍ଦିଲା
ଓହୋ,
ମାମୁଁ ଶକୁନି ପାଖରେ,
ହଁ ହଁ,
ଆହା ହା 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 ହା।
କହିଲା ଯୁଦ୍ଧ କରୁଛି କଣ ଏମିତି ହାରୁଥିବି?
ହଁ,
ବାରମ୍ବାର ହାରୁଥିବେ ମାମା, କଣ ଉପାୟ କରନ୍ତୁ, ନହେଲେ ଆଉ କଦାପି ହେଲେ ଜୀବନ ରଖିବିନି।
ଜିତିବାର ଭାବଧାରା କଣ ମୋ ହୃଦୟରେ ନାହିଁ, ମୁଁ ଖାଲି ହାରୁଥିବି?
ଖାଲି ହାରୁଛି।
ଆଉ କଣ?
ଜଣେ ଭଲ କବିକି ଡାକୁଛି,
ଆଚ୍ଛା
ବାପା
ହଁ,
ଗଣକବି ବୈଷ୍ଣବ ପାଣି
ଆଚ୍ଛା ଆଚ୍ଛା,
ପାଣି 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 ପାଣି।
ଧାଡ଼ିଏ କଲମ କରନ୍ତୁ।
ହଁ ହଁ,
ଦୁର୍ଯ୍ୟୋଧନ ଗୁରୁଙ୍କ ପାଖରେ ବସିକି କାନ୍ଦୁଛି,
କାନ୍ଦୁଛି କାନ୍ଦୁଛି।
କଲା ସରିଲି ସରିଲି ମାମୁଁ, ସରିଲି ସରିଲି ହେ,
ଏ
ବଂଶ ବୈରୀ ପଣ୍ଡୁ ସୁଦେ ହାରିଲି ହାରିଲି ହେ।
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଭେଦି ଦୋଷୁତେ ହାରିଲି ହାରିଲି।
ଶିଶିରେ ପରି ହୋଇଲା ଦଶା ମୋହରି।
ଏ ହୋଇଲେ ବାଣିଆ ପଡ଼ି ହିଦିଲାନ ହରେ।
ଏଡେ ଲୋକ ଥାଇ ଯାହା ହାରିଲି ହାରିଲି ହେ।
ସରିଲି ସରିଲି ମାମୁଁ, ସରିଲି ସରିଲି ହେ, ବଂଶ ଫେରି ସୁତେ ହାରିଲି ହାରିଲି ହେ। କାନ୍ଦି
ଶକୁନି ପାଖରେ କାନ୍ଦୁଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଠିକ ଏତିକି ବେଳେ
ହଁ,
ପାଣ୍ଡବ ମାନଙ୍କର ଶିବିର ଭିତରେ ଗୋଟେ ଲଞ୍ଜା ତାରା ପଡ଼ିଗଲା।
ପଡ଼ିଗଲା ପଡ଼ିଲା।
ଆଚ୍ଛା, ଲଞ୍ଚା ତାରା ଗୋଟେ ପଡ଼ିଲା। କଣ କଲେ, କଣ ଭାବିଲେ? ହଁ
କୃଷ୍ଣ ଆଉ ସହଦେବ ବସିଥାନ୍ତି।
ହଁ ହଁ
ଆଜ୍ଞା ଆଜ୍ଞା।
ଏ ଲଞ୍ଜା ତାରାଟା ଗଳି ପଡ଼ିଛି।
ହଁ ହଁ
କୃଷ୍ଣ ପଚାରିଲେ, ସହଦେବ,
ପ୍ରଭୁ।
ଲଞ୍ଜା ତାରା ପଡ଼ିଲେ କଣ ହବ?
ହଁ।
ନା ନିର୍ଘାତେ ଘୋର ବାତେ ଶଶି ଭବ ଭୁବନେ ମଣ୍ଡେ ତ୍ରିକୋଣ କୋଣେ
ହେ ହେ।
ଦଗଧା ହେ ଭୂମିକମ୍ପ ନିଶିଧନୁଦିତ ଦୃଶ୍ୟତେ ଧୂମକେତୁ ନଦୀୟ ବହନ୍ତି ଦଧି ମଧୁ ରୁଧିର ପାଂଶୁ ପାଷାଣ ବୃଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷ ଜନପଦ ମରଣ ଚକ୍ରବର୍ତ୍ତୀ ବିନାଶ।